ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମର୍ଣ୍ଣିଂ ମାନେ ଏବେ 9ଟା ପାଖାପାଖି ହେଇଗଲା, 9ଟା ବାଜି ନାହିଁ। ତ 9ଟା ବେଳେ ଆମେ ଯିବୁ। ତ ରେଡ଼ି ହେଇଛୁ, ଦେଖନ୍ତୁ, ପୁରା ଫୁଲ୍ ରେଡ଼ି। ତ ମନ୍ଦିର ଯାଉଛୁ। ଆଜି ହେଉଛି ସୋମବାର, ପୂର୍ଣ୍ଣିମା ଆଉ ହୋଲି, ଦୋଳ ପୂର୍ଣ୍ଣିମା, ସରି, ହୋଲି କହୁଛି, ଦୋଳ ପୂର୍ଣ୍ଣିମା। ତ ସମସ୍ତଙ୍କୁ ହ୍ୟାପି ହୋଲି। ତ କାଲି ହେବ, ଆଜି ହେଉଛି ଅବିର ଆଉ କାଲିକି ହେବ ପାଣି ହୋଲି। ତ ଚାଲନ୍ତୁ, ହୋଲିକୁ କିଭଳିଆ ଏନ୍ଜୟ କରିବା ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଉଛି ପୂର୍ଣ୍ଣିମା, ସେଥିପାଇଁ ଯାଉଛୁ ଟିକେ ମନ୍ଦିର ଆଉ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ଦେଇକି ଆସିବା। ତ କେଉଁଠୁକୁ ଯାଉଛୁ, ଚାଲନ୍ତୁ ଆପଣମାନେ ମୋ ସହିତ, ଆପଣମାନେ ବି ଚାଲନ୍ତୁ, ବୁଲି ଆସିବେ ବାବାଙ୍କ ମନ୍ଦିର, ବାବାଙ୍କୁ ଦର୍ଶନ କରିବେ ଆଉ ପ୍ରଭୁଙ୍କୁ ସମସ୍ତଙ୍କର ମନ କଥା ଜଣେଇବେ। ଆଉ ଚାଲନ୍ତୁ ଯିବା। ଆଉ ମୁଁ ତ ଫୁଲ୍ ରେଡ଼ି, ଦେଖିପାରୁଥିବେ। ଏଇଟା ଗୋଟେ ମୋର ସେ ଯେଉଁ ବରଗଡ଼ରୁ ଆସନ୍ତି ଭାଇ, ତାଙ୍କ ପାଖରୁ ରଖିଥିଲି ସମ୍ବଲପୁରୀ ଶାଢ଼ୀଟା। ତ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣେଇବେ, ଶାଢ଼ୀଟା କେମିତି ଲାଗୁଛି। ତ ମୁଣ୍ଡ ଧୋଇ ପୂଜା ପାଠ ସାରିକି ପୁରା ଫୁଲ୍ ରେଡ଼ି ଏବେ। ଆଉ ଟୋଟୋ ଆସିଲେ ଆମେ ଯିବୁ। ତ ଟିକେ ଘର ପାଖରୁ ଟିକେ ଦୂର ଅଛି, ତ ଯିବୁ, ଟୋଟୋରେ ଯିବୁ। ତ ଚାଲନ୍ତୁ। ତ ଚୁଟିଟା ଶୁଖି ବି ଗଲାଣି ଅଧା, ତ ଟିକେ ପୂର୍ବରୁ ଗାଧେଇଛି, ତ ଶୁଖିଗଲାଣି, ବାନ୍ଧିଦେବି ଏବେ, ନେଇକି ଯିବା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଏବେ ଯିବା। କାଲି ତ ପ୍ରବଳ ମୁଣ୍ଡ ବଥା, କାଲି ଟୋଟାଲି ଭିଡ଼ିଓ କିଛି ବନେଇ ପାରିନାହିଁ। ତ ଆଜି ଷ୍ଟାର୍ଟ କରିଛି। କାଲି ଯାହା ଯେତିକି ବନେଇଛି, ଆଜି ଆଉ ଦେଖିବା କ'ଣ ହେଉଛି ଦିନ ଯାକ। ଦେଖିବା ତ ମୋର ସମ୍ବଲପୁରୀ କଟନ୍ ସେଟ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ, ଏବେକା ପାଇଁ ବାଏ ବାଏ।
ମୁଣ୍ଡ କରି ମୁଣ୍ଡ କରି।
ଲଗେଇବାର ଥିଲା ନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଶିମିଳେଶ୍ୱର ବାବା ପାଖକୁ ପହଞ୍ଚି ଗଲୁ। ତ ପହଞ୍ଚି ତ ଗଲୁ, ଦେଖିପାରୁଥିବେ ଆପଣମାନେ କେତେ ଭିଡ଼, ପ୍ରବଳ ଭିଡ଼ ବାବାଙ୍କ ପାଖରେ। ଆଉ କେମିତି ଲମ୍ବା ଲାଇନ୍ ହେଇଛନ୍ତି ଦେଖନ୍ତୁ, ପୁରା ଲମ୍ବା ଲାଇନ୍, ପୁରା ଗୋଟେ ବେଢ଼ା ବୁଲିକି ଯିବା ପାଇଁ ହେବ, ଲମ୍ବା ଲାଇନ୍। ତ ଦେଖନ୍ତୁ ଆଗକୁ କେମିତି ଭିଡ଼। ମୁଁ ସେଥିପାଇଁ କିଛି ଭିଡ଼ିଓ ବି ବନେଇ ପାରିନଥିଲି। Good evening everyone. ତ ଦେଖିପାରୁଥିବେ, ଦିନ ଯାକ ଟୋଟାଲି ଭିଡ଼ିଓ ବନେଇ ନାହିଁ। ଆଉ ଆଜି ତ ଯାଇଥିଲେ ଶିମିଳେଶ୍ୱର ବାବା, ଶିମିଳେଶ୍ୱର ପାଖକୁ। ତ ସେଠି ପୂଜା କରିକି ଆଉ ସେଠି ଯାହା ଭିଡ଼ ହେଇଥିଲା କୁହନ୍ତୁନି, ପ୍ରବଳ ଭିଡ଼। ତ ଭିଡ଼ରେ ଆଉ କିଛି ଭିଡ଼ିଓ ବନେଇ ହେଲାନି। ପୂଜା ସାରିକି ଆମେ ବହୁତ ଖରା ହେଉଥିଲା, ପଳେଇ ଆସିଲୁ। ତ ଏଇଠି ଦେଖିପାରୁଥିବେ ଆରିଆ ବସିଛନ୍ତି ଆଉ ବସିଛନ୍ତି ଆମର ଆରିଆ। କ'ଣ କହୁଛନ୍ତି ଆପଣ, କହୁନାହାନ୍ତି?
हमें उड़िया नहीं आता, प्लीज।
हमें उड़िया नहीं आता है, ପ୍ଲିଜ୍।
माफ करें।
ମାଫ କରେ, ଏଇଭଳିଆ। ତ ଟୋଟାଲି ଭିଡ଼ିଓ ବନେଇ ନାହିଁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ବାହାରେ ପ୍ରବଳ ବର୍ଷା, 3:30 4ଟା ବେଳୁ ପ୍ରବଳ ବର୍ଷା ହେଉଛି, ପ୍ରବଳ ମାନେ ପ୍ରବଳ, ଘଡ଼ଘଡ଼ି ସହିତ ପୁରା ବର୍ଷା। କରେଣ୍ଟ ନାହିଁ, ଦେଖିପାରୁଥିବେ ଗୋଟେ ଲାଇଟ୍ ଜଳୁଛି। ତ ମୁଁ ଆସିକି ବି ଖାଇ ପିଇ ସାରିଲା ପରେ ମୁଣ୍ଡ ବଥା ବି ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ବି ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ଆଉ କ'ଣ କରିବା, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟି ଏଣ୍ଡ କରିବି। ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ଅନ୍ଧାରିଆ ଦେଖାଯାଉଥିବ, ଦେଖିପାରୁଥିବ ଗୋଟେ ଲାଇଟ୍ ସେଠି ଉପରେ ଜଳୁଛି, ଆଉ ଲାଇଟ୍ ନାହିଁ। ତ ଆସିକି ରୋଷେଇବାସ କଲୁ, ଖିଆପିଆ ହେଲା। ତାପରେ ତ ଆଉ କିଛି ବି ଭିଡ଼ିଓ ବନେଇ ହେଲା ନାହିଁ, ମୁଣ୍ଡ ବଥା ଷ୍ଟାର୍ଟ ହେଇଗଲା। ତାପରେ ଶୋଇ ପଡ଼ିଲୁ, ଶୋଇ ପଡ଼ିଲି ମୁଁ, ଶୋଇ ପଡ଼ିଲି ନୁହଁ, ମୁଁ ଶୋଇ ପଡ଼ିଲି। ତାପରେ ମେଡ଼ିସିନ ଖାଇକି ଶୋଇଲି, ଟିକେ ଭଲ ଲାଗିଲା ସନ୍ଧ୍ୟାବେଳକୁ। ତ ପ୍ରବଳ ବର୍ଷା, ଆଉ କ'ଣ ଭିଡ଼ିଓ ବନେଇବି ଆପଣମାନଙ୍କୁ? ତ ଆପଣଙ୍କର ସେପଟେ ବର୍ଷା ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମର ଏପଟେ ବହୁତ ବର୍ଷା ନା ଆରିଆ? ବହୁତ ମାନେ ବହୁତ ବର୍ଷା ହେଲା ନା, ସେତେବେଳୁ ପୁରା ହେଉଛି, ତୁହାକୁ ତୁହା ବର୍ଷା ହେଉଛି। ଟିକେ ଟାଇମ୍ ଛାଡ଼ି ଯାଉଛି, ଅଧା ଘଣ୍ଟା ଛାଡ଼ୁଛି କି ନାହିଁ, ପୁଣି ଥରେ ବର୍ଷା ହେଉଛି, ଏଇଭଳିଆ ବର୍ଷା ହେଉଛି। ତ ଏଇଭଳିଆ କଥା।
ଆଉ ଆମେ ଆସିକି ଘରେ ପହଞ୍ଚିଲା ବେଳକୁ 11:30 ହେଇଗଲା। ତ ବହୁତ ଭୋକ ବି ଜୋରରେ ଲାଗୁଥିଲା। ହାଲକା ଟିଫିନ୍ କରିକି ଆମେ ଭାତ ରୋଷେଇ କଲୁ, ଭାତ ତରକାରୀ ପତ୍ର ହେଲା। ତାପରେ ଖିଆପିଆ କରିକି ରେଷ୍ଟ ନେଲା ବେଳକୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା। କ'ଣ କରିବା, ଖରା ବି ପ୍ରବଳ ହେଉଥିଲା, ସେଥିପାଇଁ ଆପଣମାନେ ଦେଖିଥିବେ ତ ଭିଡ଼ିଓରେ ପ୍ରବଳ ଖରା। ଆଉ ମେଳା ବି ବୁଲି ହେଲାନି। ଆମେ ଯେଉଁ ଟୋଟୋରେ ଯାଇଥିଲୁ, ସିଏ ଯେଉଁ ନେଇକି ଯାଇଥିଲେ, ସେ ପୁରା ଲେଟ୍ ହେଇଗଲା ବେଳକୁ ବ୍ୟସ୍ତ ହେଇଗଲେ, ମୋର ଅଲଗା କଲ୍ ଅଛି, ଚାଲ ଜଲ୍ଦି ପଳେଇବା। ସେଥିପାଇଁ ପଳେଇ ଆସିଲୁ। ମେଳା ବି ବସିଥିଲା, ପୁରା ବଡ଼ ମେଳା। ତ ଆମେ ମେଳା ବି ଟୋଟାଲି କିଛି ବୁଲିନାହୁଁ। ତ ସେଇଠି ମୁଁ ସାମ୍ନାରେ, ମନ୍ଦିର ସାମ୍ନାରେ ସେ ଯେଉଁ ପଥରର ପଥରୀ ଜିନିଷ ଗୁଡ଼ା ବସିଥିଲା, ମୁଁ ଦୀପ 2ଟା ଆଉ ସେ ଯେଉଁ ଗିନା 3ଟା ନେଇକି ଆସିଲି। ଆଉ ଟୋଟାଲି କିଛି ନେଇ ଆଣିନୁ। ପଇଡ଼ ପିଇଲୁ, ତାପରେ ଆଉ କିଛି ଖାଇଲୁ କି ନା, ପଇଡ଼ ପିଇଲୁ, ତାପରେ ପଳେଇ ଆସିଲୁ। ତାପରେ ଆସିକି ଘରେ ଜଳଖିଆ କଲୁ। ତ ଏଇଭଳିଆ ଥିଲା ଆଜିର ଦିନଟି, ସେଇଭଳିଆ କଟିଲା। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି କିଭଳିଆ କଟିଲା। ତ ଚାଲନ୍ତୁ, ଆଜିକା ପାଇଁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଆଗକୁ କ'ଣ ଭିଡ଼ିଓ ଆସିବ ଆଉ କାଲିକି କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିବେ। କାଲି ତ ଅଛି ପୁରା ଜୋରଦାର ହୋଲି ହେବ, ତ ଆପଣମାନେ ହୋଲି ଭିଡ଼ିଓ ବି ନିଶ୍ଚୟ ଦେଖିବେ। ଆଜି ତ ଥିଲା, ଆଜି ତ ଟୋଟାଲି ଆମେ ଖେଳିନାହୁଁ ହୋଲି, କାଲି ଖେଳିବା। ତ ଆପଣମାନେ ନିଶ୍ଚୟ ଦେଖିବେ ହୋଲିର ଭିଡ଼ିଓ। ଆଉ ସ୍ପେଶିଆଲ ଆସିଛନ୍ତି ଆମର ଆରିଆ ହୋଲି ଖେଳିବା ପାଇଁ, ତ ସେଥିପାଇଁ ସ୍ପେଶାଲ ହେବ। ଭାଙ୍ଗ ଖାଇକି ପୁରା ଜମିବ ଆମର ହୋଲି। ଭାଙ୍ଗ ଖାଇବା, ଭାଙ୍ଗ କରିବା, ହୋଲି ପଣା କରିବା, ଭାଙ୍ଗ ମିଶାଇବା ଆଉ ଖାଇବା, ତାପରେ ନାଚିବା, ଝୁମିମା, ହୋଲି ଖେଳିବା। ଆରିଆକୁ ପୁରା ରଙ୍ଗରେ ବୁଡ଼େଇ ଦେବା ଆମେ। କି କହୁଛ ଆରିଆ, ଖେଳିବ ନା? ହଁ, ଆରିଆ ଖେଳିବେ। ସ୍ପେଶାଲ ଆସିଛନ୍ତି ହୋଲି ପାଇଁ, ଆଉ ଖେଳିବେନି ନା? ହବ ଆଉ। ତ ଆପଣମାନେ ନିଶ୍ଚୟ ଦେଖିବେ ହୋଲି ଭିଡ଼ିଓ, ଜମା ଭୁଲିବେନି। ତ ଚାଲନ୍ତୁ, ଆଜିକା ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍।